Hello friends, welcome back to my channel. ତ ଆଜି ତ ଜାଣିଥିବେ ଶ୍ରାବଣ ମାସ, ଶ୍ରାବଣ ମାସର ପୁଣି ସେକେଣ୍ଡ ସୋମବାର। ଆଜି ପୁଣି ଆସିଯାଇଛୁ ଗୋଟେ ଆଉ ସେଇ ପ୍ରସିଦ୍ଧ ଶିବପୀଠ। ଆଉ ଧନ୍ୟବାଦ ଦେବି, ଆଜି ତ କହିଥିଲି ଯେମିତି ଲାଷ୍ଟ ଟାଇମ୍ ସେଇ ଭାଇ ମୋତେ ଆଉ କିଛି ମନ୍ଦିର ବୁଲେଇବେ, ତ ସେଇ ଭାଇଙ୍କୁ ଇଏ କଲି, ତ ଆସିଯାଇଛୁ। ତ ଆଜି ଆସିଛୁ ଆଉ ଗୋଟେ ମନ୍ଦିର ଯେଉଁଠି ଇଏ ହେଉଛି 10th ଆଉ 11th AD ମଝିରେ ନିର୍ମାଣ ହେଇଥିଲା। ତ ଆର ମନ୍ଦିର ବିଷୟରେ ମୁଁ ବେଶୀ କିଛି ଜାଣିନି। ଏ ମନ୍ଦିର ଦେଖନ୍ତୁ, ଲକ୍ଷେଶ୍ୱର ମନ୍ଦିର, ଆଉ 10th AD, 10thରୁ 11 AD ଭିତରେ। ଆଉ ଇଏ ହେଉଛି ଆମର କୁଆଖାଇ ନଦୀ କୂଳରେ ଯିବେ, ଏଇଠୁ ଲେଫ୍ଟ ଯିବେ। ଆର ଲୋକେସନ୍ ଡିଟେଲ୍ସ ମୁଁ ଦେଇଦେବି, ଆପଣ ଯିବେ। ହଉ ଚାଲନ୍ତୁ, ଏଇଟା ମେ ବି ଟିକେ ଭିଡ଼ିଓଟା ଲେନ୍ଥି ହେବ, ତ ତାଙ୍କର ହିଷ୍ଟ୍ରି is କେମିତି ହେଇଥିଲା କ'ଣ ଆର ପର୍ବପର୍ବାଣି ଜାଣିବି, ତାପରେ ଜଣେଇବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ଯାହା କରିବେ କରିବେ। ହଉ ଚାଲନ୍ତୁ ଆମେ ଯିବା। ତ ଏଠି ତ ଦେଖୁଛନ୍ତି ମୁଁ ସେଇ ଲକ୍ଷେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛି। ଆପଣ ତ ଦେଖିପାରୁଥିବେ ବହୁତ ପୁରୁଣା, ଆର କିମ୍ବଦନ୍ତୀ ବହୁତ ଭଲ, ବହୁତ ପୁରୁଣା କିମ୍ବଦନ୍ତୀ। ତା ବିଷୟରେ ଅଧିକ ମୋ ମୁହଁରୁ ଶୁଣିବା ଅପେକ୍ଷା ସେଇ ଦୋକାନ, ସେଇ ମନ୍ଦିରର କର୍ମକର୍ତ୍ତା ଆଉ କମିଟି ମେମ୍ବରଠୁ ଚାଲନ୍ତୁ ବୁଝିବା। ସେଇ ଆଜ୍ଞାଙ୍କୁ ମୁଁ କହିବି ସେ ମନ୍ଦିର ବିଷୟରେ କହିବେ। ଆଜ୍ଞା ନମସ୍କାର।
ନମସ୍ତେ ନମସ୍ତେ।
ତ ଆଜ୍ଞା ମନ୍ଦିର ବିଷୟରେ କହିବେ, ତାର ହିଷ୍ଟ୍ରି କେବେଠୁ କ'ଣ ହେଇଛି, ଆର ଉତ୍ପତ୍ତି କାହିଁକି, ନା ଏମିତି ଲକ୍ଷେଶ୍ୱର କେମିତି ଦିଆହେଲା, ତ ଆର ବିଷୟରେ କିଛି ଥିବ ଆପଣ ଆଜ୍ଞା କୁହନ୍ତୁ ଟିକେ, ସୋ that ସମସ୍ତେ ଜାଣିପାରିବେ।
ଇଏ ତ ଏତେ ପ୍ରାଚୀନ କୀର୍ତ୍ତିରାଜ ଯେ ଏ ବାବଦରେ କିଛି କିମ୍ବଦନ୍ତୀ ନାହିଁ।
ଟିକେ ବଡ଼ ବଡ଼।
ଆମେ ଯାହା ଲୋକ କଥାରୁ ଶୁଣିଛୁ, ଇଏ ହେଉଛନ୍ତି ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳରେ ଏ ଠାକୁରଙ୍କର ବିଦ୍ୟମାନ।
ଆଜ୍ଞା। ପ୍ରାଚୀ ନଦୀ, ଆଜ୍ଞା
ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ ଏ ଜାଗା। ଇଏ ସେତେବେଳେ ନଈ, କୁଆଖାଇ ନଈର ଅବବାହିକାରେ ଥିଲା।
ଆଜ୍ଞା
କୁଆଖାଇ ନଈ ଚାରିପଟେ ମାନେ ପାଣି, ଏଇପଟେ ଠାକୁରଙ୍କର ପୁରୀ ରଥ କାଠ, ଜଗନ୍ନାଥଙ୍କ ରଥ କାଠ ଯାଉଥିଲା।
ଆଜ୍ଞା ଆଜ୍ଞା
ଯୋଉ ରଥ କାଠ ଇଏ ଯାଉଥିଲା, ବିଭିନ୍ନ ବୋଇତ ସେତେବେଳେ ସୌଦାଗର ମାନେ ବୋଇତ ନେଇକି ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ।
ଆଜ୍ଞା
ସେଇ ବୋଇତ ଏପଟେ ବୁଡ଼ି ମାନେ ଯିବା ଆସିବା ଭିତରେ କିଛି ଅଘଟଣ କୋଉଠି ଘଟିଛି ବୋଲି ଆମେ ଶୁଣିଛୁ।
ଆଜ୍ଞା
ସେଇ ବୋଇତ ଆଉ ରଥ କାଠ ଇଏ ଠିକଣା ସ୍ଥାନରେ ଯେମିତି ପହଞ୍ଚି ପାରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଯୋଉ ସେତେବେଳେ ଯେଉଁମାନେ ସବୁ ଥିଲେ ସେମାନେ ତାଙ୍କର ସବୁ ମାନସିକ କରୁଥିଲେ ଠାକୁରଙ୍କ ନାଁରେ, ଇଷ୍ଟଙ୍କ ନାଁରେ ମାନସିକ କରିକି ଯେ ଯଦି ତାଙ୍କ ଲକ୍ଷ୍ୟସ୍ଥଳରେ ଏଗୁଡ଼ା ପହଞ୍ଚି ପାରିବ, ତାପରେ ପହଞ୍ଚିଲା ପରେ ସେମାନେ କୌଣସି ଏକ ବଣିକ ଇଏ ମନ୍ଦିର ଟିକେ ପ୍ରତିଷ୍ଠା କରିଛନ୍ତି ବୋଲି ଆମେ ଲୋକ କଥା ଯାହା ଶୁଣିଛୁ।
ଆଜ୍ଞା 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 ଆଜ୍ଞା
ଇଏ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରୁଥିଲେ ବୋଲି ଠାକୁରଙ୍କ ମହିମାରୁ ତାଙ୍କ ନାଁ ଲକ୍ଷେଶ୍ୱର ହେଇଛି ବୋଲି ଆମେ ଲୋକ କଥା ଶୁଣୁ।
ଆଜ୍ଞା। ଆଗରୁ ଶିବଙ୍କୁ କାହିଁ ବସେଇଥିଲେ? ଆଉ କୋଉ ଠାକୁର ଥିଲେ, ବହୁତ ସାରା ଠାକୁର ଥିଲେ, ଈଶ୍ୱରଙ୍କୁ କାହିଁ ବସେଇଲେ ନା ଇଏ ଆବିର୍ଭାବ ହେଇଥିଲେ ଈଶ୍ୱର?
ଇଏ ତ ମାନେ ଜଳରେ ଥିଲେ ନା, ତେଣୁ ଭଗବାନଙ୍କର ଗୋଟେ ଅନ୍ୟ ନାଁ ରୂପ ହେଉଛନ୍ତି ଜଳେଶ୍ୱର ଆଜ୍ଞା, ବୁଝିପାରୁଛନ୍ତି?
ଆଜ୍ଞା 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 ଆଜ୍ଞା
ତେଣୁ ତାଙ୍କର ଯେହେତୁ ସେ ଜଳରେ ଆବିର୍ଭାବ, ମାନେ ଏଇଠି ଜଳରେ ଆବିର୍ଭାବ ତାଙ୍କୁ କରାହେଇଥିଲା, ଏଇଠି ପ୍ରତିଷ୍ଠା କରାହେଇଥିଲା।
ଆଜ୍ଞା ଆଜ୍ଞା।
ତେଣୁ ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଥିଲେ ସେ ଠାକୁର ବିଭିନ୍ନ କଥାକୁ, ବିଭିନ୍ନ ଭକ୍ତମାନଙ୍କର ଲକ୍ଷ୍ୟକୁ ପୂରଣ କରୁଥିଲେ, ଲକ୍ଷେଶ୍ୱର।
ଓହୋ ହୋ। ଆଜ୍ଞା ଆଉ ଗୋଟେ କଥା, ତ ଏଇ ଜାଗାରେ ତ ପାଣି ଥିଲା, କେମିତି ଜାଣିଲେ ଏଇଠି ଠାକୁର ଥିଲେ ବୋଲି?
ନା ନଥିଲେ ସେ ଯେତେବେଳେ ବୋଇତ ବାଟେ ଯିବା ଆସିବା କରିବା ଭିତରେ ଯୋଉ ବୋଇତ ବୁଡ଼ି ଯାଉଛି, ବହୁତ ସମୟରେ ଦେଖାଯାଇଛି ବୋଇତ ସବୁ ସୌଦାଗର ମାନଙ୍କର ବୁଡ଼ିଯାଏ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେମାନେ ଇଷ୍ଟଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ଆମ ଇଏ ଚାଲି ମାନେ ଆମ ବୋଇତ କି ଯେକୌଣସି ଜିନିଷ ଯୋଉ ସେମାନେ ନଉଥିଲେ ଚାଲିଯାଉ, ଆମେ ଏଠି ଗୋଟେ।
ହଁ ହଁ ହଁ
ତେଣୁ ସେମାନେ ସେତେବେଳେ ଏଇ ଜାଗାଟା ଆଉ ଟିକେ ଥିଲା କ'ଣ ଟିକେ ଉଚ୍ଚା ଜାଗା ଥିଲା, ଏଇ ଜାଗାରେ ଠାକୁରଙ୍କୁ ପ୍ରତିଷ୍ଠା ରାଜା ରାଜା।
ଆଜ୍ଞା। ଓକେ ଓକେ। କୋଉ ରାଜାଙ୍କ ଅମଳରେ ହେଇଥିଲା?
ସେ ଆମେ ଶୁଣିଛୁ ଇଏ ଗଙ୍ଗବଂଶଙ୍କର ଠାକୁରଙ୍କ, ଏ ଗଙ୍ଗବଂଶ ରାଜାଙ୍କ ସମୟରେ ଇଏ ସେତେବେଳେ ପଟିଆ କିଲ୍ଲା ଥିଲା।
ଆଜ୍ଞା
ପଟିଆ କିଲ୍ଲା ପରେ ହେଇଛି କଟକ ଜିଲ୍ଲା, କଟକ ଜିଲ୍ଲା ପରେ ଆମର ପୁରୀ ଜିଲ୍ଲା, ପୁରୀରୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ହେଇକି ଭୁବନେଶ୍ୱର ଉପକଣ୍ଠରେ ଆମେ ଅଛୁ, ରାଜଧାନୀ ଉପକଣ୍ଠରେ ଅଛୁ।
ଆଜ୍ଞା। ଖୋର୍ଦ୍ଧା। ଆଜ୍ଞା
ଆଉ ମନ୍ଦିରଟି ଯାହା ଆକ୍ଚୁଆଲି ଆବଶ୍ୟକ କରୁଛି ପର୍ଯ୍ୟଟନ ସ୍ଥଳୀ, ଏବଂ ଏବେ ଯାହା ଡେଭଲପ୍ ହେଇଛି ଏ ନୂଆ ଟ୍ରଷ୍ଟଙ୍କ ସମୟରେ, ଏ ଟ୍ରଷ୍ଟ ମେମ୍ବର ବହୁତ ଡେଡିକେଟେଡଲି ସେମାନେ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ସରକାର ଟିକେ ଆଉ ଟିକେ ଗୁରୁତ୍ୱ ଦେଇକି ଏଇଟାକୁ ଯଦି ଟିକେ ପ୍ରାଚୀନ କୀର୍ତ୍ତିରାଜକୁ ଟିକେ ଇଏ କରନ୍ତେ, ଇଏ ଆଉ ଟିକେ ଆର ଟିକେ ପ୍ରଭାବ ମାନେ ବିସ୍ତାର ଲାଭ କରନ୍ତା, ଲୋକଲୋଚନ ଟିକେ।
ଆଜ୍ଞା। ହଁ। ଆଜ୍ଞା ଆପଣ କହୁଥିଲେ ପୁରୀ ରଥ ପାଇଁ ମଧ୍ୟ ଏଇପଟେ ଆଜ୍ଞା ମା ମଙ୍ଗଳାଙ୍କ ସହିତ।
ଏଇପଟେ ରଥ କାଠ ଯାଉ ମଙ୍ଗଳାଙ୍କ ଏଇପଟେ ଯାଇ ରଥ କାଠ ମଙ୍ଗଳାଙ୍କ ପାଖରେ ପହଞ୍ଚୁଥିଲା।
ଆଜ୍ଞା
ଆଉ ରଥ କାଠ ତାପରେ ସେତେବେଳେ ତ ଆଉ କୌଣସି ପଥ ନଥିଲା ନା, କେବଳ ଓନ୍ଲି ଜଳପଥ ଥିଲା।
ଆଜ୍ଞା ଆଜ୍ଞା।
ଏଇ ଜଳପଥ ଦେଇ ଯାଇକି ସେଠି ପହଞ୍ଚୁଥିଲା ଏବଂ ତାପରେ ପୁରୀ ପଣ୍ଡାମାନେ ଆସି ଆଜ୍ଞାମାଳ ନେଇକି ରଥ କାଠକୁ ପୁରୀ ସମୁଦ୍ର କୂଳେ କୂଳେ ନେଇକି ରଥ ପହଞ୍ଚୁଥିଲେ।
ହଁ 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 ହଁ। ସେଇ ରଥ ସହିତ ଠାକୁରଙ୍କର କିଛି ସମ୍ପର୍କ ଅଛି କି?
ଶ୍ରୀକ୍ଷେତ୍ରରେ ସେ ଆମେ ତ କହିପାରିବୁନି, ଆମେ ବି ଶୁଣିଛୁ।
ଆଜ୍ଞା
ତାପରେ ତ NH ହେଇଗଲା, ପ୍ରାଚୀ ନଦୀଟା ବନ୍ଦ ହେଇଯାଇଛି, ପୁରୀ ମେନ୍ କେନାଲ ବି ପାସ୍ କରିଯାଇଛି।
ଆଜ୍ଞା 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 ଆଜ୍ଞା।
ନହେଲେ ଏ ସିଧାଟା ହେଉଛି ନଖରା ଛକ, ଆର ସିଧାଟା ଟୁୱାର୍ଡସ୍ ଇଷ୍ଟ ଦେଖିବେ ଆପଣ, ଏଇଟା ହେଉଛି ନଖରା ଫୁଲନଖରା ଛକ।
ହଁ ହଁ ଆଜ୍ଞା
ସେ ଫୁଲନଖରା ଛକରେ ସେ ନଖରା ଗଣ୍ଡ ବି ଏବେ ଅଛି, ନଖରା ଗଣ୍ଡ ତାକୁ କୁହନ୍ତି।
ଆଜ୍ଞା।
ସେଇଟା ଆକ୍ଚୁଆଲି ପ୍ରାଚୀ ନଦୀର ଅବବାହିକା, ପ୍ରାଚୀ ନଦୀଟା ସେପଟେ ପାସ୍ କରୁଥିଲା।
ଓହୋ, ହଁ।
NH ଚାଲିଗଲା ପରେ ସେଇଟା ବ୍ଲକ୍ ହେଇଗଲା, ସେ ଧାରଟା ବ୍ଲକ୍ ହେଇଛି। ଆମର ପୁରୀ ମେନ୍ କେନାଲ ବି ବ୍ଲକ୍ କରୁଛି, କିନ୍ତୁ କରେଣ୍ଟଟା ଏବେ ବି ସେ ଧାରଟା ଏବେ ପ୍ରାଚୀର ଧାରଟା ଏବେ ବି ଚାଲିଛି।
ମଙ୍ଗଳାଙ୍କ।
ଆପଣ ଦେଖିବେ, ଯାଆନ୍ତୁ ପ୍ରାଚୀ ନଦୀକି ଯାଆନ୍ତୁ, ଦେଖିବେ। ତେଣୁ ଆମେ ବି ଚାହୁଁଛୁ ପ୍ରାଚୀ ନଦୀର ଯଦି କ'ଣ ପୁନରୁଦ୍ଧାର ହେଇପାରନ୍ତା, ଆଉ ଏ ସିଧା ଯଦି ଗୋଟେ ଆମ ଏ କୁଆଖାଇ ବ୍ରିଜ୍ ଉପରେ ଯଦି ଗୋଟେ ଫ୍ଲାଏଓଭର ଭଳିଆ ହେଇପାରନ୍ତା, ସେପଟକୁ ଯିବା ଆସିବା ଲୋକ ବି ବହୁତ ଭକ୍ତମାନେ ଆସିପାରନ୍ତେ।
ଆଜ୍ଞା। ହଁ ହଁ ହଁ, ସେପଟୁ ମଧ୍ୟ ଯାଇ ହୁଅନ୍ତା।
କାରଣ ଏ ଠାକୁରଙ୍କର ମହିମା ମାନେ ଅପାର, ବହୁତ, ମାନେ ବହୁତ, ଯାହା କହନ୍ତି ସେଟା କହିହେବନି। ବହୁ ଲୋକ, ପୁରୁଣା ଲୋକ ଯେଉଁମାନେ କହନ୍ତି ଇଏ ବଡ଼ ଲକ୍ଷେଶ୍ୱର ବୋଲି ବିଦ୍ୟମାନ ବଡ଼ ଲକ୍ଷ।
ଆଜ୍ଞା।
ଆଉ ନଖରାରେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ବିଲ ଲକ୍ଷ।
ଓକେ, ନଖରାରେ ଆଉ ଜଣେ ଅଛନ୍ତି ସେ।
ଆଙ୍କ ପରେ ସେ ଯେତେବେଳେ ସେପଟେ ଭକ୍ତ ଏ ନଈ ବଢ଼ିରେ ନ ଆସିପାରିବା ପରେ ଜନୈକ ଭକ୍ତ ଠାକୁରଙ୍କୁ ଉପାଧିଆ ପଡ଼ିଥିଲେ ଯେ ଆମେ ପ୍ରଭୁ ଦର୍ଶନ କଲେ ତ ଜଳସ୍ପର୍ଶ କରୁ, ଦର୍ଶନ କରିପାରୁନୁ, ଜଳସ୍ପର୍ଶ କରିପାରୁନୁ, ତେଣୁ ଆମେ ଏଠି ବସିକି ଉପାଧିଆ ସେ ପଡ଼ି ଉପାସନା କରୁଥିଲେ ଠାକୁରଙ୍କୁ।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ସ୍ୱପ୍ନ ଥିଲେ ଯେ ମୁଁ ଏଇ ଜାଗାରୁ ବାହାରି, ତେଣୁ ସେ ତାଙ୍କ ନାଁ ହେଉଛି ବିଲ ରହିଥିବାରୁ ତାଙ୍କ ନାଁ ବିଲ ଲକ୍ଷେଶ୍ୱର।
ଆଜ୍ଞା। ହଁ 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 ହଁ। ବିଲ ମଧ୍ୟରେ ଅବସ୍ଥିତ ଥିବାରୁ ସେ ବିଲ ଲକ୍ଷେଶ୍ୱର। ତ ଆଜ୍ଞା ନମସ୍କାର, ଧନ୍ୟବାଦ। ତ ଆଜ୍ଞାଙ୍କଠୁ ତ ଶୁଣିଲେ ମନ୍ଦିରର କାରୁକାର୍ଯ୍ୟ। ଆଉ ତ ଚାଲନ୍ତୁ ମୁଁ ମନ୍ଦିର ଚାରିପଟ ଦେଖେଇବି, ତାପରେ ଆମେ ଠାକୁରଙ୍କ ଦର୍ଶନ କରି ବିଦାୟ। ଦେଖୁଥିବେ ଇଏ ତ ବୋଧେ ନାଟ ମଣ୍ଡପ ଥିବ ବୋଧେ।
ଇଏ ନାଟ୍ୟମଣ୍ଡପ
ଇଏ ଯେମିତି ଆମର ଆର୍କିଟେକ୍ଟରେ ପ୍ରଥମେ ଥିବ ନାଟ୍ୟ ମଣ୍ଡପ, ତାପରେ ଶିବ ମନ୍ଦିର ମାନେ ହିଁ ମୁଖଶାଳା, ମୁଖ୍ୟ ମନ୍ଦିର, ଆଉ ତା ଆଗରେ ନାଟ ମଣ୍ଡପ।
ଆଜ୍ଞା, ମୁଖଶାଳା, ଏଇଟା ମୁଖଶାଳା। ଇଏ ବି ହରିହରଙ୍କର ଜାଗା ଇଏ। ଏଠି ହରି ବି ଅଛନ୍ତି, ଏଠି ହରି ବି ଅଛନ୍ତି, ହଁ, ନୀଳମାଧବ ବି ଅଛନ୍ତି।
ଓହୋ, ହଁ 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 ହଁ। ଓହୋ ହଁ। ନୀଳମାଧବ ଅଛନ୍ତି।
ହଁ, ଦେଖିବେ ଆପଣ।
ହଁ, ମୁଁ ଆଜ୍ଞା ଦେଖୁଥିଲି ଭିତରେ ମଧ୍ୟ ଜଗନ୍ନାଥ ଅଛନ୍ତି।
ହଁ, ଅଛନ୍ତି। ଏଠି ହରିହର ହୁଏ ବେଲପତ୍ର ହୁଏ, ଉଭୟ
ତ ଏଠି ତାମାନେ ତୁଳସୀ ପୂଜିତ ହଉଥିବେ ଆଉ ବେଲପତ୍ର ମଧ୍ୟ ପୂଜିତ ହଉଥିବେ। ଓକେ ଓକେ, ହଉ ଆଜ୍ଞା ଚାଲନ୍ତୁ। ଯୋଉ ପଥରରେ ଯୋଉ ଇଏ କାରୁକାର୍ଯ୍ୟ ହେଇଥିଲା ତାକୁ ନଷ୍ଟ ହେଇଯାଇଥିବ ବୋଧେ, ଧଳା କଲର ଦିଆଯାଇଛି।
କାରୁକାର୍ଯ୍ୟ ସବୁ ହେଇଛି। ହଁ, ଆଜ୍ଞା। ରିଜର୍ଭେସନ ଆକ୍ଚୁଆଲି ୟାକୁ ଆର୍କୋଲୋଜି ବାଲା 1985 ନା 1987 ମସିହା ନେଇଛନ୍ତି। ଦେଖିବେ ସେଇଟା ବୋର୍ଡ ମରା ହେଇଛି।
ଆଜ୍ଞା। ତ ଏଠି ମଧ୍ୟ ଦେଖୁଥିବେ ବହୁତ ପୁରୁଣା ମୂର୍ତ୍ତି।
ଏ କୃଷ୍ଣ, ରାଧାକୃଷ୍ଣ,
ତ କୃଷ୍ଣଙ୍କର ସେଇ ଲୀଳା ଦେଖୁଥିବେ, କୋଉଠି ବାଂଶୁରୀ ବଜାଉଛନ୍ତି, କେଉଁ ଅଛନ୍ତି। ତ ଆସିବେ, ବହୁତ ଭଲ। ଯେମିତି ଆଜ୍ଞା କହିଲେ ଏଠି ହରିହର, ସେଥିପାଇଁ ଏଠି ନୀଳମାଧବ ଅଛନ୍ତି, ଆମର ଲୀଳାମୟ ଆମର କୃଷ୍ଣ ବି ଅଛି।
ନୀଳମାଧବ ବି କଣ
ଉପରେ ମଧ୍ୟ ବହୁତ ଆର କାରୁକାର୍ଯ୍ୟ ଇଏ, କିନ୍ତୁ ଯେହେତୁ ମନ୍ଦିର ନଷ୍ଟ ହେବାକୁ ଯାଉଥିଲା ସେଥିପାଇଁ ଧଳା ହ୍ୱାଇଟ୍ ୱାଶ ହେଇଛି, ତ ସେଥିପାଇଁ କାମ ଗୁଡ଼ାକ ଠିକ୍ସେ ଦେଖାଯାଉନି।
କାରୁକାର୍ଯ୍ୟ। ହଁ,
କିନ୍ତୁ ଆସିବେ ନିରଖିକି ଦେଖିବେ, ତାର ସବୁ ମୂର୍ତ୍ତିର ମଧ୍ୟ ହିଷ୍ଟ୍ରି ଥାଏ କ'ଣ ପାଇଁ, ସେଇ ଅନୁସାରେ ଆମର ଯେମିତି ମନ୍ଦିରରୁ ହିଁ ଆମେ ଦୈନନ୍ଦିନ ର ଲୀଳା ଆମେ ଶିଖିଥାଉ, ସେଇ ଟାଇପ୍ର ମଧ୍ୟ ହେଇଥାଏ। ଆଉ ଏଠି ମଧ୍ୟ ଜାଗର ଫାଗର ଯେମିତି ସବୁ ପର୍ବ ସେଇ ଟାଇପ୍ ହୋଇଥାଏ। ତ ଏଠି ମହାଶିବରାତ୍ରି, ଶୀତଳ ଷଷ୍ଠୀ, ତ
ମହାଶିବରାତ୍ରି ଆଉ ଶୀତଳ ଷଷ୍ଠୀ, ତାପରେ ଦେବ ବିବାହ ହୁଏ, ସେ ଶୀତଳ ଷଷ୍ଠୀ ହୁଏ, ତାପରେ ଆପଣଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ଦୋଳ ଉତ୍ସବ ପାଳନ କରେ ଗଣେଶ।
ଶିବ ବିବାହ, ତ ଦୋଳ ଉତ୍ସବ ବି ହୁଏ। ଦେଖନ୍ତୁ ଓଁ ସିଦ୍ଧି ବିନାୟକ ସବୁ
ଏ ବିଘ୍ନରାଜ ଡାକୁନୁ, ସେ କଣ ଇଏ ଅଛନ୍ତି,
ଦେଖୁଥିବେ। ଗଣେଶ ଯେହେତୁ ଏପଟେ ଅଛନ୍ତି, ନିଶ୍ଚିତ ପଶ୍ଚିମମୁଖୀ ନୁହଁ, ଇଏ ପୂର୍ବମୁଖୀ। ଆମର ଶିବ ମନ୍ଦିର ହେଉଛନ୍ତି ପୂର୍ବମୁଖୀ, ଶିବଙ୍କର ଦକ୍ଷିଣ ପାଖରେ ହିଁ ଗଣେଶ ଥାନ୍ତି।
ଇଏ ଦକ୍ଷିଣ ପୂର୍ବ ମୁଖ୍ୟ
ଆଉ ପାଦୁକ ନାଳ ପଟେ ଯେମିତି ମା ପାର୍ବତୀ ଥାନ୍ତି, ଆଉ ଅପର ପାର୍ଶ୍ୱରେ ଥାନ୍ତି ଆମର ଭାଇ କାର୍ତ୍ତିକ ଥାନ୍ତି। ତ ଦେଖୁଥିବେ ଇଏ ନ୍ୟୁ କମିଟି ମେମ୍ବର ସୁନ୍ଦର ଗାର୍ଡେନ ଟାଇପର ବନେଇଛନ୍ତି। ଆଉ
ପର୍ଯ୍ୟଟନ ସ୍ଥଳୀ ପାଇଁ ବି ସରକାରଙ୍କ ପାଖରେ ଦାବି ରଖ ସ୍ଥଳୀ ରଖିଛନ୍ତି।
ପର୍ଯ୍ୟଟନ ସ୍ଥଳୀ ପାଇଁ ମଧ୍ୟ ଦାବି ରଖିଛନ୍ତି, ଭାବୁଛି ବୋଧେ ଯଥାଶୀଘ୍ର ହେଇଯିବ।
ହଁ ହଁ ହଁ
ଆଉ ହେଇଗଲା ପରେ ଏଇ ଆମର ଯଦି ଏଇ ସବୁ ପୁରୁଣା କାରୁକାର୍ଯ୍ୟ ଯଦି ପ୍ରମୋଟ ହବନି, ତାହେଲେ ଇଏ ମଧ୍ୟ ଲୋକଲୋଚନରୁ ହଜିଯିବ।
ହଁ ହଁ ହଁ
ତ ମୁଁ ତ ଜାଣିନଥିଲି, ସେ ଭାଇଙ୍କଠୁ ମୁଁ ଏଇଟା ଜାଣିଲି, ତାପରେ ମୁଁ ଆସିଲି, ଧନ୍ୟବାଦ ସେଥିପାଇଁ। ତ ଏଇଠି ଦେଖିବେ ଯେମିତି ବଡ଼ ଭାଇ କାର୍ତ୍ତିକ ଦେଖିବେ, ସିଏ ମଧ୍ୟ ସେଇ କଳା ମୁଗୁନି ପଥରେ ଆପଣ ଦେଖୁଥିବେ ଆମର ଖିଚିଂ ଯାଇଥିବେ, ସେଠି ଯେତେ ସୁନ୍ଦର ମୂର୍ତ୍ତି ଥାଏ, ସେଇ ବହୁତ ପୁରାତନ ମୂର୍ତ୍ତି ହେଇଥିବେ। ଓଁ କାର୍ତ୍ତିକ। ଦେଖନ୍ତୁ ମାଙ୍କ ମନ୍ଦିର ପାଦୁକ ନଳୀ ଉପରେ ମା ଥିବେ। ମା ଦେଖନ୍ତୁ କେତେ ସୁନ୍ଦର ଇଏ, ଆଉ ଭଗବାନ ଏଠି ବିଦ୍ୟମାନ, ବହୁତ ପୁରୁଣା। ଏଠି ଆସିବେ ଦେଖିବେ ବୋଲେ ତ ମୁଁ ଅଳ୍ପ କ୍ଷଣିକରେ ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଉଛି, କିନ୍ତୁ ପ୍ରତି ମୂର୍ତ୍ତିର ହିଁ କିଛି ଇଏ ଅଛି। ଦୁଇ ପାଖରେ ଯେମିତି ଏଠି ଦେଖନ୍ତୁ ଚତୁର୍ଥ ମୂର୍ତ୍ତି, ମା ସୀତା, ଭାଇ ଲକ୍ଷ୍ମଣ ଆଉ ପ୍ରଭୁ ରାମଚନ୍ଦ୍ର, ଆଉ ଇଏ ଜାଣିଥିବେ ତ ବଜରଙ୍ଗୀ ବଲି, ଜୟ ହନୁମାନ ଥାନ୍ତି।
ପ୍ରଭୁ ରାମଚନ୍ଦ୍ର
ଆଉ ସେଇପଟେ ଦେଖିବେ ସେ ଯଜ୍ଞ ମଣ୍ଡପ ଅଛନ୍ତି।
ଯଜ୍ଞ ମଣ୍ଡପ। ଆଜ୍ଞା,
ତ ଦେଖନ୍ତୁ ନୀଳମାଧବ, ଓ ପ୍ରଭୁ ସୁନ୍ଦର ମୂର୍ତ୍ତି ପ୍ରଭୁ ନୀଳମାଧବ।
ନାଟ୍ୟ ମଣ୍ଡପ ଅଛି। ଏଇପଟେ ହେଲା ତାର ପ୍ରବେଶ ଦ୍ୱାର। ଏଇପଟେ ତ ଦେଖିପାରୁଥିବେ ଶିବଙ୍କର ଇଏ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଏବେ ମୁଁ ଭିତରକୁ ଯିବି। ତ ହବ ଯଦି ମୁଁ ଟିକେ
Swear I won't forget this, why do I regret this? In my mind reckless, thoughts are feeling endless. Sitting up I'm breathless, anxiety's infectious. I feel so defenseless, betrayed and embarrassed. I hate being open, I hate being broken. I feel like an ocean, filled up with emotion. Anger ain't a potion, rub it on like lotion. I can feel it soaking, reopen, the scars have awoken. I
ଶିବାୟ ନମଃ ଶିବାୟ ନମଃ ଶିବାୟ। କହୁଥିଲି ଏଠି ଆର ଚାପ ଖେଳ ଚନ୍ଦନ ଯାତ୍ରାଟା ଟିକେ।
ଚନ୍ଦନ ଯାତ୍ରା, ହଁ, ଚନ୍ଦନ ଯାତ୍ରା ଏଠି ହୁଏ। ଅକ୍ଷୟ ତୃତୀୟା ଠାରୁ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ହୁଏ 21 ଦିନ।
ଆଜ୍ଞା ଆଜ୍ଞା।
ଆମର 11 ଦିନ ଏଠି ଚାପ, 11 ଦିନ ଲାଷ୍ଟ ଠାକୁର ଯାଆନ୍ତି ଚାପ ଖେଳିବାକୁ କୁଆଖାଇ ନଦୀରେ ଚାପ ଖେଳନ୍ତି।
ଏଠି ତ ଆମର ମୁଁ ଦେଖିଲି ଚାପ ଖେଳିବାକୁ କୋଉଠି ପୋଖରୀ ଫୋଖରୀ ନାହିଁ ଠାକୁରଙ୍କର।
ନାଇଁ, ଆମର ପୋଖରୀ ନଈକୂଳ ତ ପାଖ, ତେଣୁ କୁଆଖାଇରେ ଠାକୁର ଚାପ ଖେଳନ୍ତି।
ଆଜ୍ଞା। ଓକେ, ଏଠି ନଦୀରେ ହିଁ।
ଆମର ଜଗମର ହୁଏ। ଯେହେତୁ ବର୍ତ୍ତମାନ କରୋନା ପାଣ୍ଡେମିକ୍ ଚାଲିଛି, ତା ଗାଇଡ଼ଲାଇନ୍ ଭିତରେ ଏ ବର୍ଷ ଏ 2 ବର୍ଷ ହେଲାଣି ଟିକେ ବେଶୀ ଇଏ ହେଇପାରୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଲାଷ୍ଟ 4 ଦିନ ଚାପର 4 ଦିନ ଗାଁରେ ଆମର ଠାକୁରଙ୍କ ଉଦ୍ଦେଶ୍ୟରେ ଅପେରା ପାର୍ଟି ଏଠି 4 ଦିନ ନାଚ ହୁଏ।
ହଁ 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 ଆଜ୍ଞା।
ଆଉ 2 ବର୍ଷ ହେଲାଣି କିଛି ହେଇପାରୁନି। ଆଉ
ହଁ, କରୋନା ପାଇଁ ଆଜ୍ଞା। ଆପଣମାନେ ତ ସମସ୍ତେ ଜାଣିଲେ ଏଠି କ'ଣ ପର୍ବପର୍ବାଣୀ ହେଉଛି, ଆପଣ ଆସିବେ ଦେଖିବେ।
ହଁ, ଯେହେତୁ ଏଠି ହରିହର ଭେଟଙ୍କର ମିଳନ, ହରିହରଙ୍କର ମିଳନ ସ୍ଥଳୀ, ତେଣୁ ଏଠି ସବୁ ପ୍ରକାର ମାନେ ହରଙ୍କର ପର୍ବପର୍ବାଣୀ ହୁଏ, ହରିଙ୍କର ପର୍ବପର୍ବାଣୀ ହୁଏ।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା। ହରିଙ୍କର ବି ଦେଖିପାରିବେ। ତ ଦେଖିଲେ ତ ଆପଣ ସେଠି ନୀଳମାଧବ ଅଛନ୍ତି, ସେ ଏପଟେ କୃଷ୍ଣ ଅଛନ୍ତି, ଏପଟେ ଅଛନ୍ତି ଆମର ରଘୁନାଥ। ତ ଏଠି ହରିଙ୍କର ମହୋତ୍ସବ ଦେଖିପାରିବେ, ହରଙ୍କର ମହୋତ୍ସବ ଦେଖିପାରିବେ, ଆସିବେ। ଆଉ ଭାବୁଛି ଆପଣ କିଛି କ୍ଷଣି ଏଠି ବସିକି ଯିବେ, ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ ମଧ୍ୟ ଠାକୁରଙ୍କୁ ଜାଣିପାରିବେନି। ଆସିବେ, କିଛି କ୍ଷଣି ଏଠି ବସିବେ, ଆଉ ଯଦି ପ୍ରସାଦ ଥିବ ବୋଲେ ସେବନ କରିକି ମଧ୍ୟ ଯାଇପାରିବେ। ଆପଣ ଦେଖୁଥିବେ ଆସିକି ୟାକୁ ପ୍ରିଜର୍ଭ କରିବା ପାଇଁ ଆଉ ମୋମେଣ୍ଟମ୍ ବନେଇ ପ୍ରିଜର୍ଭ ଅଲରେଡ଼ି କରିଦେଇଛନ୍ତି ନା, ପ୍ରିଜର୍ଭେସନ୍ ଅଲରେଡ଼ି ହେଇଯାଇଛି।
ପ୍ରିଜର୍ଭ କରିଛନ୍ତି। ହଁ, ହେଇଯାଇଛି ଆର୍କୋଲୋଜି।
ଦେଖୁଥିବେ ତ ଦେଖୁଥିବେ ମନ୍ଦିର, ଆପଣ ନିଶ୍ଚିତ ଆସନ୍ତୁ ଏଠି ଦେଖିବେ।
ଆଉ
ବୋଲେ ତ ଆସିବେ। ଆଉ ଏଇ ସମୟରେ ମଧ୍ୟ ତ ଦର୍ଶନ କରିପାରୁନାହାନ୍ତି ଲକଡାଉନ ପାଇଁ। ହବ ଯଦି ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ଦର୍ଶନ କରିବେ ଯଦି ବହୁତ ଭଲ। ତ ଆଜ୍ଞା ତ କହିଲେ ବହୁତ କିଛି। ନମସ୍କାର, ନମସ୍ତେ, ନମସ୍ତେ।
ନମସ୍ତେ ନମସ୍ତେ।
ଆଉ ଏବେ ଟିକେ ଡ୍ରୋନ୍ ମୁଁ ଉଡ଼େଇଦେବି, ତାପରେ ଆମେ ଏଠୁ ଭାଇନାଙ୍କ ସେଠୁ ବୁଝିବା କିଛି ମନ୍ଦିର ବିଷୟରେ। ଭାଇନା ଟିକେ କୁହନ୍ତୁ କି କ'ଣ ପୂଜା ପର୍ବାଣୀ କ'ଣ କେମିତି କ'ଣ ହୁଏ?
ପର୍ବାଣୀ ତ ଆମର ଏଠି ବହୁତ ପ୍ରକାର, ମାନେ ମହାଶିବରାତ୍ରି, ଶିବ ବିବାହ, ଚନ୍ଦନ ଚାପ ସବୁ ହୁଏ।
ଆଜ୍ଞା
ଆଉ ଆମର ନୀତିକାନ୍ତି କହିବାକୁ ଗଲେ ଆମର ସକାଳ 4ଟା, ଭୋର 4ଟାରୁ ମନ୍ଦିର ଖୋଲା ହେଇଯାଏ।
ଆଜ୍ଞା
4ଟାରୁ ଖୋଲା ହେଇକି ଠାକୁର ଫାକୁରଙ୍କ ନୀତିକାନ୍ତି ସରିକି ବାଳ ଭୋଗ ପ୍ରଥମେ ହେବ।
ଆଜ୍ଞା। ହଁ,
ବାଳ ହେଇ ଲୋକମାନେ ଯେମିତି ଆସୁଛନ୍ତି ପୂଜାପୂଜି ସରିଲା ପରେ।
ବାଳଭୋଗରେ କ'ଣ କ'ଣ ଭୋଗ ହୁଏ?
ବାଳ ଭୋଗରେ ଆମର ସୋମବାର ଦିନ ପିଠା ହୁଏ, ଆଉ ଖସା ଲଡ଼ୁ ଗୋଟେ ଅଛି ଆଜି ସୋମବାରକୁ ସୋମବାର ଏମିତି ହୁଏ।
ହଁ ହଁ ହଁ।
ଆଉ ସେ ପିଠା, ଖସା ଲଡ଼ୁ, ଆମର ଯେଉଁ ଇଏ ପିଠା, ମଣ୍ଡା ପିଠା ପଡ଼ିକା ପିଠା ହୁଏ।
ଓକେ ଓକେ। ତାପରେ? ହଁ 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 ହଁ।
ଆଉ ଅନ୍ୟ ଦିନ ଉଖୁଡ଼ା ନହେଲେ ହୁଏ।
ଆଜ୍ଞା।
ଆଉ ସନ୍ଧ୍ୟାବେଳେ ଦହି ପଖାଳ ଭୋଗ ହୁଏ ସବୁଦିନ ଦହି ପଖାଳ।
ଦହି ପଖାଳ ସବୁଦିନ ଦହି ପଖାଳ ହୁଏ। Okay okay.
ଆଉ ଦ୍ୱିପହର 12:45ରୁ 1 ଭିତରେ ନୀତି ହୁଏ।
ହଁ ହଁ
ଅନ୍ନ ଠାକୁରଙ୍କର ଅନ୍ନ ଡାଲମା ଖଟା ଏମିତି ହେଇଥାଏ।
ହଁ ହଁ ହଁ।
ଆଉ କାନିକା ଡାଲମା ବି ଦିନେ ଦିନେ ହୁଏ।
ଓକେ।
ଏମିତି ଠାକୁରଙ୍କର ହେଇଥାଏ। ସନ୍ଧ୍ୟାରେ 6ଟା ପରେ, 6:30 ପରେ ଆଳତି ହୁଏ।
ଆଜ୍ଞା
ଆଳତି ସରିଲେ ଦହି ପଖାଳ ଭୋଗ, ଦହି ପଖାଳ ଭୋଗ ସରିଲା ପରେ ପହଡ଼ ପଡ଼େ, ପହଡ଼ ପଡ଼େ।
ଆଜ୍ଞା। ପହଡ଼ ପଡ଼େ। ଆଉ ରାତ୍ରି ଭୋଜନ?
ରାତ୍ରି ଭୋଜନ ସେଇ ଦହି ପଖାଳ ଭୋଗ, ସେ ଆଳତି ପରେ ହୁଏ ନା ସେଇଟା, ଦହି ପଖାଳ
ଦହି ପଖାଳଟା ରାତି। ହଁ ହଁ ହଁ। ଓକେ ଓକେ। ତ ଏତିକି ତାହେଲେ ତ ଯିଏ ଭକ୍ତ ବି ଆସିଲେ ଇଏ ପ୍ରସାଦ ପାଇପାରିବେ।
ପ୍ରସାଦ ପାଇପାରିବେ।
ଓକେ ଓକେ, ଧନ୍ୟବାଦ ଭାଇନା। ପଖାଳ ମଧ୍ୟ ଠାକୁରଙ୍କ ପାଖରେ ଇଏ ହେଉଛି। ମୁଁ ଭାବୁଥିଲି ଖାଲି କେବଳ ଦହି ପଖାଳ ଆମର ଜଗନ୍ନାଥ ମନ୍ଦିର ହୁଏ।
ସନ୍ଧ୍ୟା ନା, ଏଠି ଦହି ପଖାଳ।
ଏଠି ମଧ୍ୟ ବୋଧେ ଯେହେତୁ ଏଠି ହରି ଅଛନ୍ତି, ହରିଙ୍କ ପାଇଁ ବୋଧେ ଦହି ପଖାଳ ହେଉଥିବ। ଯାହା ହଉ, ଆଜି ଯଦି ଭାଗ୍ୟରେ ଥିବ ବୋଲି ମୁଁ।
I grew up in a place Told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never
ଏଠି ମଧ୍ୟ ଆପଣ ଯଦି ମେମ୍ବରସିପ୍ ହେଇପାରିବେ, 500 ଦେଇକି ଆପଣ ମେମ୍ବରସିପ୍ ହେଇପାରିବେ। ଆଉ ଦେଖନ୍ତୁ, ବାହାରକୁ ଦାନ କରିବା କଥା ଅପେକ୍ଷା ଆମ ପୁରୁଣା ମନ୍ଦିରକୁ ସଂରକ୍ଷିତ କରିବା ପାଇଁ କିଛି ଦାନ କରିଦେଲେ ମଧ୍ୟ କିଛି ଇଏ ନାହିଁ, ଆପଣଙ୍କ ମଙ୍ଗଳ ହେବ। ଆପଣ ମଧ୍ୟ ଯୋଗାଯୋଗ କରିବା ପାଇଁ ତଳେ ନମ୍ବର ଦିଆହେଇଛି, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆସିବେ ଆଉ ଯିବେ। ଜୟ ଲଖେଶ୍ୱର। ତ ଆପଣ ତ ଦେଖିଥିବେ ମନ୍ଦିର, ତାର ଡ୍ରୋନ୍ ଭ୍ୟୁ ଦେଖିଥିବେ, ତାର ବିଷୟରେ ଜାଣିଥିବେ। ତ ଆର ଲୋକେସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆର ଲୋକେସନ୍ ହେଲା, ଇଏ ହେଲା ବରିମୁଣ୍ଡ ଗାଁ, ଆଉ ଆମର ଭୁବନେଶ୍ୱର ବ୍ଲକରେ ଆସୁଛି। ଇଏ ହେଉଛି ପଟିଆରୁ ମ୍ୟାକ୍ସିମମ୍ 6 କିଲୋମିଟର ଭିତରେ। ଆଉ ଇଏ ହେଉଛି ଆପଣ ଆସିବେ କୁଆଖାଇ ସେ ବ୍ରିଜ୍ ଯେଉଁ ରାସ୍ତା ବନ୍ଧରେ ଆସିଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଫଳକ ଦେଖାଯିବ, ଯେଉଁଠି ଲକ୍ଷେଶ୍ୱର ମନ୍ଦିର ଲେଖା ହେଇଥିବ, ସେଇଠୁ ଲେଫ୍ଟ। ତ ଏଇଠୁ ଲେଫ୍ଟ ହେଲେ ବେଶୀ ବାଟ ନୁହେଁ। ଏଇଠୁ ଆପଣ ଯଦି ଠିଆ ହେବେ ହେଲେ ଦେଖାଯାଉଛନ୍ତି ସେଇ ଧଳା ମନ୍ଦିରଟା ହେଲେ ଲକ୍ଷେଶ୍ୱର ମନ୍ଦିର। ତ ଆସିବେ, ଏଇଠି ମଧ୍ୟ ଗୋଟେ ଇଏ ଅଛି, କାନପୁର ଲେଖା ହେଇଥିବ। ଏଇଠି ହିଁ ଆପଣ, ଏଇଟା ହେଉଛି ତାର ଇଏ। ଆପଣ ଏପଟ ସାଇଡ଼୍, ଇଏ ହେଲା ଆପଣ NH side, NHରୁ ଆସିଲେ ମଧ୍ୟ ଆସିପାରିବେ, ସିଧା ରାସ୍ତା ଅଛି, ଏଠୁ ଯାଇପାରିବେ, ନହେଲେ ଏପଟୁ ମଧ୍ୟ ଆସିଲେ ଆସିପାରିବେ। ଯିବେ
ଆସିଲେ ବାରଙ୍ଗ ବ୍ଲକ ଦେଇକି ଆସିଲେ 5.5 କିଲୋମିଟର।
ଏପଟୁ ବାରଙ୍ଗ ବ୍ଲକ ପଟେ ଦେଇ ଆସିଲେ, ବାରଙ୍ଗ ବ୍ଲକ ପଟେ ଦେଇକି ଆସିଲେ 5.5 କିଲୋମିଟର ହେବ। ଆଉ ଏପଟେ ଯଦି ଆପଣ NHରୁ ଆସିବେ ବୋଲେ ସେଇ ଆରାଉଣ୍ଡ 7-8 କିଲୋମିଟର ହେବ। ଏ ପଟିଆରୁ ହେବ 6 କିଲୋମିଟର। ଆସିବେ ଆଉ ବୁଲିକି ଯିବେ। ଏଠି କମ୍ୟୁନିକେସନ୍ ବହୁତ ବଢ଼ିଆ, ଲୋକେସନ୍ ବହୁତ ଭଲ, ଲୋକମାନେ ବହୁତ କୋଅପରେଟିଭ୍। ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଇଏ କରନ୍ତୁ। ଆଉ କ'ଣ କହିବି, ଆଜି ତ ଦର୍ଶନ ଏତିକି ହେଇଗଲା, ଆଜିର ବିଦାୟ ଏଇଠି। ଆଉ ଧନ୍ୟବାଦ ସେଇ ଭାଇଙ୍କୁ, ତାଙ୍କ ଦ୍ୱାରା ହିଁ ଅଧୁରା ହେଇଥାନ୍ତା ଏଇ ଜାଗା, ମୁଁ ଜାଣିନଥିଲି। ହଉ, ଧନ୍ୟବାଦ। ଏବେ ଆମେ ଏଇଠୁ ବିଦାୟ ନେବା, ଆଉ ଗୋଟେ ଜାଗା ଭଗବତୀ ଦେଖା କରିବା ଯିବା। ହଉ ଚାଲନ୍ତୁ, ଓମ୍ ନମଃ ଶିବାୟ।